ଏବେ ଡୁଗୁକୁ କାଚ ବନ୍ଦ କରାଯାଇଛି। ଡୁଗୁ ଯିବା?
ଡୁଗୁ, ଡୁଗୁ, ଓହେ। ମାଉ।
ଆଜି ଦିନଟା ପୁରା ସକାଳୁ ପୁରା ମୋର କାମ ଉପରେ ଚାଲିଛି, କାମ ଉପରେ କାମ। ଏବେ ରୋଷେଇ ସରିଲା ଫାଇନାଲି, ଖାଲି ଡାଲମାଟା ବଘରା ହବ।
ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ମଣ୍ଡେ, ଯେମିତିକି ଆଜି ଆମର ଅଫିସ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଅଫିସ୍ ପିୟୁଷଙ୍କର ଆଜି ଅଫିସ୍ ଯିବା ବାରି ଆଉ ମୋର ବି ଅଫିସ୍ 2ଟାରୁ ଲଗ୍ଇନ୍ କରିବି। ତ ମୁଁ ମୋ ଦିନ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ଏବେ ପାଖାପାଖି 9ଟା ବାଜିଲାଣି। ତ ମୁଁ ଯିବି, ମୋର ବ୍ରେକଫାଷ୍ଟ ବନେଇବି, ପିୟୁଷଙ୍କ ପାଇଁ ଲଞ୍ଚ ବନେଇବି। ଆଉ ଯେହେତୁ ଆଜି ସୋମବାର, ଆଜି ଘରେ ଯାହା ବି ରୋଷେଇ ହେବ ବିନା ପିଆଜ ରସୁଣରେ ହେବ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି।
ଏବେ ଡୁଗୁକୁ କାଚ ବନ୍ଦ କରାଯାଇଛି। ଡୁଗୁ ଯିବା? ମାଉ ଯିବା? ଯିବା ଡୁଗୁ ଯିବା? ଯିବା ମାଉ? ଇତନ କାଇଁ? ସେ ଜଗିକି ବସିଛି, କବାଟ ଖୋଲା ହବନି, ଭିତରକୁ ଆସିବ।
ଆସିବୁ, ଆସ ଆସ।
ଡୁଗୁ, ଡୁଗୁ, ଓହେ। ମାଉ।
ଆଜି ଦିନଟା ପୁରା ସକାଳୁ ପୁରା ମୋର କାମ ଉପରେ ଚାଲିଛି, କାମ ଉପରେ କାମ। ଏବେ ରୋଷେଇ ସରିଲା ଫାଇନାଲି, ଖାଲି ଡାଲମାଟା ବଘରା ହବ। ଆଜି ରୋଷେଇରେ ଯେମିତି ଆଜି ହେଉଛି ବିନା ପିଆଜ ରସୁଣରେ ରୋଷେଇ, ତ ଖେଚୁଡ଼ି, ଡାଲମା, ଦହି ବାଇଗଣ ଆଉ ଭେଣ୍ଡି ଭଜା। ଏବେ ଆସିଲେ ମୁଁ ପିୟୁଷଙ୍କର ସାର୍ଟଟା ଆଇରନ୍ କରିଦେଇକି ତାଙ୍କୁ ଦେଇଦେଇକି ଯିବି। ଖାଇବାଟା ବାଢ଼ିଲା ବେଳେ ମୁଁ ଦେଖେଇବି ରୋଷେଇଟା କ'ଣ ହେଇଛି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଆଜି ସୋମବାର ସ୍ପେଶାଲ କ'ଣ। ଆସୁନ। ଏଇଠିକି, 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 ଆମେ ଏଇଠି ବସିବା।
ହଜାର ହଜାର ଟଙ୍କାର ଖେଳନା ଫୋପଡ଼ା ହେଇଛି, ଆଉ ଜଣେ ଆସିକି
ଫେଭରେଟ୍ ନା, ତାର ଫେଭରେଟ୍ ନା, ତାହେଲେ ହଉଛି ଫେଭରେଟ୍ ଗଞ୍ଜି କପଡ଼ା। ଛୁଆବେଳେ ପାଣି ବୋଟଲରେ ଖେଳୁଥିଲା।
କାନିକା ଭଳିଆ ଦେଖାଯାଉନି?
ଆମେ ତ ମିଠା ଖାଉନି।
ବର୍ଷା ପୁରା ବହୁତ ଜୋରସେ ଉଠେଇଲାଣି। ଆଉ ଡୁବୁ ଟିକେ ଆସିଛି, ୱାକି ୱାକି କରିବ, ଟିକେ ସୁ କରିବ, ତାପରେ ଯିବ। ଚାଲିଛି ଦେଖ, ଲାଞ୍ଜକୁ ହଲେଇ ହଲେଇ ପୁରା ବୁଲିବାକୁ ଯିବାକୁ ଅଲୱେଜ ରେଡି। ଏବେ ଟାଇମ୍ ପାଖାପାଖି 6ଟା ହେଲାଣି ଆଉ ମୋର ଅଫିସ୍ କାମ ଟିକେ ଏବେ ସରିଯାଇଛି। ତ ମୁଁ ଡୁଗୁକୁ ନେଇକି ଆସିଛି ଏଠି। ଡୁଗୁ ଟିକେ ୱାକ୍ କରିବ, ମୁଁ ଟିକେ ୱାକ୍ କରିବି। ପବନଟା ବି ବଢ଼ିଆ ଦେଉଛି। ଟିକେ ଆମେ ଚଲାବୁଲା କରିକି ମା ଛୁଆ ପଳେଇବୁ ଘରକୁ। ବର୍ଷାଟା ବି ଆସିଲାଣି। ପିୟୁଷ ବି ପଳେଇକି ବାହାରିକି ଆସିବେ ଅଫିସରୁ କେତେବେଳେ ଗୋଟେ କହୁଥିଲେ,
6:30 ବେଳକୁ ବାହାରି ଆସିଲି। କାମ କିଛି ବେଶୀ ନାହିଁ, ଅଫିସ୍ ଗଲେ କିଛି କାମ ନାହିଁ। ଠିକ ଆସିଲେ ଗାର୍ଡେନରେ ସେ କରିବ। ଡୁଗୁ, ଡୁ କଣ କରୁଛୁ? ଡୁ କଣ କରୁଛୁ? ସଫାସୁତୁରା ଭଲ ଜାଗା ଅଛି, ଭଲ ଭ୍ୟୁ ଜାଗାରେ। ତ ମୁଁ ମୋ ଇଭିନିଂ ୱାକ୍ ସାରିକି ଆସିଗଲି ଆଉ ଟ୍ୟୁନ୍କୁ ଟିକେ ପାଣି ଫାଣି ପିଇଲି ଆଉ ମୁଁ ଟିକେ କ୍ଷୀର ବି ପିଇଲି। ଯେମିତିକି ମୁଁ ଚା ଆଉ କଫି ଏବେ କିଛି ବି ପିଉନି, ସବୁ ପିଇବା ବନ୍ଦ କରିଦେଇଛି। ମୋର ବହୁତ ଗ୍ୟାଷ୍ଟ୍ରିକ୍ ବି ହେଉଥିଲା ସେଥିରୁ। ତ ଟିକେ ମୁଁ ବସିଲି, କ୍ଷୀର ଟିକେ ପିଇଲି, ଟ୍ୟୁନ୍କୁ ପାଣି ପିଇଲି। ତ ତାପରେ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଯେମିତିକି କାଲି ଡକ୍ଟର ମୋତେ କ'ଣ କହିଲେ ରିଗାର୍ଡିଂ ମାଇ ରିପୋର୍ଟସ୍। ଆଉ ଡକ୍ଟର ଯୋଉଟା ବି ମୋର ଲାଷ୍ଟ ଅଲଟ୍ରାସାଉଣ୍ଡ ରିପୋର୍ଟ ଦେଖିକି କହିଲେ ସବୁ ଠିକ୍ ଠାକ୍ ଅଛି, କିଛି ବି ମେଜର ୟା ମାଇନର ଇସ୍ୟୁଜ୍ କିଛି ବି ପ୍ରୋବ୍ଲେମ୍ ନାହିଁ, ବେବି ଏକଦମ ହେଲ୍ଦି ଅଛି। ଆଉ ଠିକ୍ ଟାଇମ୍ରେ ଖାଇବାକୁ, ପାଣି ପିଇବାକୁ ଆଉ ଟିକେ ୟୋଗା, ଚାଲିବା ପାଇଁ ସବୁ ସେସବୁ ଜିନିଷ ଡକ୍ଟର ମୋତେ କହିଲେ, ଆଉ ଯୋଉଟାକି ମୁଁ ସବୁଦିନ କରୁଛି ରେଗୁଲାରଲି। ଆଉ ସେଇଟା ସରିଲା ପରେ ଯେମିତିକି ଆମେ ସେଇ ଯୋଉ ସେମ୍ ଡକ୍ଟର ଯୋଉଟା କ୍ଲାଉଡ୍ ନାଇନ୍ରେ ଦେଖାଉଥିଲୁ, ସେଇ ଡକ୍ଟରଙ୍କ ପାଖରେ ହିଁ ଦେଖେଇବୁ। ସେଇ ଡକ୍ଟର ଏଠି ପାଖରେ ଗୋଟେ ହସ୍ପିଟାଲ ଅଛି, ତ ସିଏ ସେଇଠି ଦେଖୁଛନ୍ତି HSR ଲେଆଉଟ୍ରେ। ଯେମିତି ଆମେ କ୍ଲାଉଡ୍ ନାଇନ୍ ତ ଆମେ ବିଲକୁଲ ବି ଯିବୁନି, କାହିଁକିନା ଲାଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ୱାଜ୍ ଭେରି ବ୍ୟାଡ୍। ଆଉ ମୋର ସବୁଯାକ ଟେଷ୍ଟ ଯୋଉଟା ବି କରିବାର ଅଛି, major test, ultrasound, blood test, ସବୁ କିଛି ମୁଁ ମନିପାଲ ହସ୍ପିଟାଲରେ କରିବି ଆଉ ସେମ୍ ଡକ୍ଟରକୁ କନସଲ୍ଟ କରିବି, ଯୋଉଟାକି ମୁଁ ଷ୍ଟାର୍ଟିଂରୁ କରୁଥିଲି। ଯେହେତୁ ମୋର ହୋଲ୍ କେସ୍ଟା ସେ ଷ୍ଟଡି କରିଛନ୍ତି ଆଉ ସେଇଟା ଇଜି ହବ ତାଙ୍କ ସହିତ ମୋର କିଛି ବି ଇଣ୍ଟରାକ୍ସନ୍ ଆଉ କନଭରସେସନ୍। ତ ଏଇଟା ଆମେ ଡିସାଇଡ୍ କଲୁ କାଲି। ତ ଦେଖାଯାଉ କେମିତି କ'ଣ ଏଇ ଜର୍ଣ୍ଣିଟା ଚାଲିଛି। ଆଉ ଯେମିତି ଆଜି ଦିନ ସାରା ଆପଣମାନେ ଦେଖିଲେ, ଗୋଟେ ବହୁତ ବିଜି ସ୍କେଡ୍ୟୁଲରେ ଚାଲିଛି ମୋର ଅଫିସ, ଘର କାମ, ରୋଷେଇ, ଖାଇବା। ମୁଁ ଏଠି ଅଫିସ କାମ କରିବି ଆଉ ସିଏ ବସି ଏଠି ଖେଳିବ। ଦେଖ, ନେଇଯିବି, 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 ନେଇଯିବି। ମୁଁ କ'ଣ ନେଇଯିବି, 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 ଦେ ଦେ ଦେ, ନେଇଯିବି, ଦେ ଦେ, ନେଇଯିବି, ଦେ, ନେଇଯିବି, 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 ଆଉଥରେ ନେଇଯିବି, ଆଉଥରେ ନେଇଯିବି।
ଅଫିସ କାମ ଏପର୍ଯ୍ୟନ୍ତ ସରୁନି?
ମୋର 11ଟାରେ ଲଗ୍ ଆଉଟ୍ ନା। ଏବେ ଫାଇନାଲି ଆମେ ଡିନର କରି ସାରିକି ଆଉ ଅଫିସ କାମ ମୋର ବି ଟିକେ ସରିଗଲା। ମୋର ଟିକେ ବାକି ଅଛି, 11ଟାରେ ଯେହେତୁ ମୋର ଲଗ୍ ଆଉଟ୍। ତ ଏବେ ଟିକେ ଆମେ ୱାକ୍ ପାଇଁ ଆସିଛୁ। ମୁଁ ଅଲରେଡ଼ି 4ଟା ବେଳେ ୱାକିଂରେ ଆସିଥିଲି ଟ୍ୟୁନ୍କୁ ନେଇକି, ଆଉ ତାପରେ ପିୟୁଷ ଆସିଲା ପରେ ମୋତେ ଫେର ୱାକିଂରେ ଟାଣିକି ଆଣିଛନ୍ତି। ମୋତେ ଲାଗୁଛି ମୁଁ ଆଉ ମାସେ ଖଣ୍ଡେ ପରେ ଏମିତି ଚାଲି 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 ମୁଁ ମାରାଥନରେ ପାର୍ଟିସିପେଟ୍ କରିବି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମାରାଥନରେ ଯାଉଛି କି ଆଉ କୋଉଠିକି ଯାଉଛି। ବଟ୍ ପିୟୁଷ ଆସିକି ଅଫିସରେ 8ଟା ବେଳେ ପହଞ୍ଚିଲେ। ତାପରେ ସେ ତାଙ୍କର ଅଫିସ କାମ ଟିକେ କରୁଥିଲେ। ତାପରେ ଆମେ ଡିନର ସାରିକି ଏବେ ଟିକେ ଚଲାବୁଲା କରିକି ମୋ ଦିନଟାକୁ ଶେଷ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ, ଆଉ ଯଦି କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କରିବାକୁ ତ ଜମା ବି ଭୁଲିବେନି।